ଗାଇସ୍, ମୁଁ ଆଜି ବହୁତ ଏକ୍ସାଇଟେଡ୍, କାରଣ କାଲି ଆମ ଗାଁକୁ ମା ଆସୁଛନ୍ତି ନା, ତ ତାଙ୍କ ପାଇଁ ସେଥିପାଇଁ ତାଙ୍କର ଏଇ ଯେଉଁ ସୁନ୍ଦର ଭାବରେ ମେଢ଼ଟା ସଜାଉଛି ମୁଁ। ଯେମିତିକି ଦେଖିପାରୁଥିବେ, ଏଇ ତାଙ୍କ ପାଇଁ ଆମେ ଫୁଲର ସିଲିଂଟା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ। ସରସ୍ୱତୀ ପୂଜା ପାଇଁ ସବୁ ଫୁଲ୍ ଏକ୍ସାଇଟେଡ୍ ଭାଇ। ଆଜି ଆମର ସବୁ ପୂଜା ପାଇଁ ଯେମିତି ସବୁ ସାମାନ ଆସିଛି, ପଛଆଡ଼େ ସବୁ ପିଲାମାନେ ନେଇକି ଯାଉଛନ୍ତି। ତ ମୁଁ ଆଗରେ ବସିଛି ଆଉ ଗାଡ଼ିରେ ଯାଉଛି ତ ଆଉ ତ ଚାଲନ୍ତୁ, ସବୁ ଯେତିକି ସବୁ ବକ୍ସ ଆଉ ବାଉଁଶ ନେଇଛୁ ଓହ୍ଲେଇକି ତାପରେ ଦେଖିବା ଆଉ ଚାଲ। ଫାଇନାଲି ଗାଇଜ୍, ବାଁସ ଆସିଯାଇଛି। ଏଠି ଭାଞ୍ଜ ଉପରେ ଦେଖନ୍ତୁ ଅଛନ୍ତି। ଏଇନା ବାଁସ ଓହ୍ଲାଯିବ। ଏଠି ଲାଲୁ ବି ଥିଲେ, ବଡ଼ବା ବି ଭିତରେ ଥିଲେ। ଇଏ ଦେଖନ୍ତୁ, ବଡ଼ ବଡ଼ ସବୁ ବକ୍ସ ଆଣା ହେଇଛି ପୂଜା ପାଇଁ। ପିଲାମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ଇଏ ଦେଖନ୍ତୁ ବଡ଼ବା, ଯିଏକି ଫୁଲ୍ ଏକ୍ସାଇଟେଡ୍।
ଯିଏକି ଜଣେ 550 ଟଙ୍କା ଦେବାର ଥିଲା, କିନ୍ତୁ ଏବେ ପଇସା ଦେଇନାହାନ୍ତି।
ବଡ଼ବା ଟୋଟାଲ ପୁରା ପଇସା ଦେଇନାହାନ୍ତି। ହେଁ, ଯାହା କାମ କରୁନାହାନ୍ତି, ଉପରେ ଖାଲି ଠିଆ ହେଇକି ରହିଛନ୍ତି। ସୂର୍ଯ୍ୟ ଦେଖିନେ ହବନି। ହେଁ, ହଉ ତ ଚାଲନ୍ତୁ, ଏବେ ଟିକେ ଖାଦ୍ୟ ଖାଇଦେବା, ତାପରେ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହବ। ବାଉଁଶ ପୋତାପୋତି ହବ, ଏଠି ଗାତ ଖୋଳାଯିବ।
ଏଇନା ସୁଟିଂ ହବ।
ହବ ନା।
ବାହ୍ମଣ ନିରା ବାହ୍ମଣ।
ଖାଇ ହେଇଯିବ।
ବାବୁ ଡାକିଦେଲା ଆଉ ଦେଖି ଗଲା ସେ। ତାକୁ ଡାକ, ତାକୁ ଡାକ। ସେ କହିଲା ବାନ୍ଧ ହବନି।
ଆଟୁ ତଳକୁ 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 ଦିଅ, ତାପରେ ଚଢିକି ଯେମିତି ଦଉଡ଼ିଟା ତଳକୁ ଆଗେ ଦିଅ। ଫାସଟା ଲାଗିବ ତଳ ଆଡ଼େ, ବାଉଁଶର ସବୁବେଳେ ତଳ ଆଡ଼େ ନା। ଫେର ଫାସ ବୁଲିଲା।
ଫାସ ବୁଲିବନି, ବୁଲେଇ ଦେବି।
କିଛି ବାନ୍ଧିକି।
ସେଟା କିଏ ବାନ୍ଧିଲା ସେଟା?
ଶୁଣ।
ତୁ ସେଟା କିଏ ବାନ୍ଧିଲା ସେଇଟା?
ଟିପଟା ଦେଖ।
ଟିପଟା ଦେଖାଉଛୁ ଆଉ।
ସାଙ୍ଗେ ସାଙ୍ଗେ ପୁରା ବାନ୍ଧା ହବ।
ଦେଖନ୍ତୁ ଗାଇଜ୍, ଆମେ କାମ କରୁଛେ।
ଲାଲୁ ହାରେ ଖସିଗଲା, ଦେଖ ଚିଠାଟା ଖାତାରୁ।
ତୁ ମାନେ ଉଠିଛି ତ।
ଏବେ ଏଇଠି ବାଉଁଶ ବାନ୍ଧୁଥିଲେ ଆମେ। ଦେଖନ୍ତୁ, ଏଇଠି ଏଇ ଦଉଡ଼ିରେ ବନ୍ଧା ହେଇଛି ବାଉଁଶ। ଏଇଠି ଭାଞ୍ଜେ କାମ କରୁଛନ୍ତି, ଏପଟେ ବଡ଼ବା କାମ କରୁଛନ୍ତି, ଆଉ ଯେତିକି ଆମର ସିନିୟର ମାନେ ଅଛନ୍ତି। ଆଉ ମୁଁ ତ ଏକଲା କାମ କରୁଛି, ଆଉ କେହି କାମ କରୁନାହାନ୍ତି। ଇଏ ଦେଖନ୍ତୁ ଗାଇଜ୍, ଭାଞ୍ଜେ।
ବାହା ହବ କହୁଛୁ।
ଇଆଡ଼େ ବଡ଼ବା, ये मेरा लड़का।
ପାଣି ପିଅ, ପାଣି।
ये विनोद ब्लॉग से लालू, ये बागला का से ୱାନ୍ ନମ୍ବର ବାବୁ। ଆଉ ମୁଁ ତ ଏସକେ, ଆଉ ମୁଁ ଏକଲା କାମ କରୁଛି। ଭାଞ୍ଜେ ଦେଖନ୍ତୁ ଉପରେ ସେଠି ରହିକି। ବର୍ତ୍ତମାନ ଗାଈ ଏଠି ତମ୍ବୁ ପକା ଚାଲିଛି। ଭାଞ୍ଜେ ଉପରେ ରହିକି ତମ୍ବୁ କିସ ପକଉଛି ଜଲ୍ଦି ଜଲ୍ଦି।
ଏଠି ଭାଞ୍ଜି ହେଲା ତମ୍ବୁକୁ ବି ଚିରି ବି ଦେଇ ସାରିଲେଣି। ଗାଇଜ୍, ଚାଲନ୍ତୁ ଭଣଜାକୁ ପଚାରିବା ସେ ଏକ୍ସାଇଟେଡ୍ କେତେ ଅଛନ୍ତି ପୂଜା ପାଇଁ।
ତ ଗାଇସ୍, ମୁଁ ଆଜି ବହୁତ ଏକ୍ସାଇଟେଡ୍, କାରଣ କାଲି ଆମ ଗାଁକୁ ମା ଆସିଛନ୍ତି ନା, ତ ତାଙ୍କ ପାଇଁ ସେଥିପାଇଁ ତାଙ୍କର ଏଇ ଯେଉଁ ସୁନ୍ଦର ଭାବରେ ମେଢ଼ଟା ସଜାଉଛି ମୁଁ। ଯେମିତିକି ଦେଖିପାରୁଥିବେ, ଏଇ ତାଙ୍କ ପାଇଁ ଆମେ ଫୁଲର ସିଲିଂଟା ଆଣିଛେ। ତ ମା କାଲି ଆମ ଗାଁକୁ ଆସିଛନ୍ତି, ତ ଆମେ ବହୁତ ଖୁସି ଅଛେ ଆଉ ବହୁତ ଏକ୍ସାଇଟେଡ୍ ବି ଅଛେ, ଯେହେତୁ ବହୁତ ମାନେ ବର୍ଷେ ପରେ ଯାଇକି ମା ଆମ ଗାଁକୁ ଆସିଛନ୍ତି। ତ ବହୁତ ଖୁସି ଅଛି। କାଲି ସକାଳେ ହେଲେ ମାଙ୍କ ମୁହଁ ବୁଲାଯିବ, ତ ତାପରେ ନଡ଼ିଆ ଫଡ଼ିଆ ଆଣିବା, ପୂଜା କରିବା, ତାପରେ ବୁଲିବା ଆଉ ଭୋଗ ଖାଇବା ଆଉ।
ତ ଚାଲନ୍ତୁ ଗାଇଜ୍, ଏବେ ବାନ୍ଧା ଯିବ, କନା ପିଟା ଯିବ ଏବେ ଝାଲରି। ଫାଇନାଲି ଗାଇଜ୍, ଏଠି ଆମର କନା ପିଟା ସରିଗଲା ଆଉ ଯେତିକି ସବୁ ଆମର କାର୍ଯ୍ୟକ୍ରମ ସବୁ ସମାପ୍ତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଏଠି ସଜାସଜି ହେଇଛି ଆଉ ଆମର ଟେଣ୍ଟ କାମ ସମାପ୍ତ ହେଇଗଲା। ତ ଏବେ ସେଠି କାକା କେମିତି ବକ୍ସ ବଜେଇଛନ୍ତି ଦେଖିବା ଚାଲନ୍ତୁ। କେମିତି ଏଠି ଇଏ ହେଉଛି ମେସିନ୍, ଆପଣ ତ କେବେ ଦେଖିନଥିବେ। ସେଠି ମେସିନ୍ ଏବେ ଅନ୍ ହେଲା, ଏପଟେ ରହିଲା ବକ୍ସ। ତ ଚାଲ।
ଆମ ଚ୍ୟାନେଲକୁ ଲାଇକ୍ କର,
ସେୟାର କର, ସବସ୍କ୍ରାଇବ କର।
ସେୟାର କର, ସବସ୍କ୍ରାଇବ କର।
ଚାଲନ୍ତୁ ଗାଇଜ୍, କାଲି ହେଉଛି ମା ସରସ୍ୱତୀଙ୍କ ପୂଜା। ତ ସମସ୍ତେ କାଲି ଫୁଲ୍ ଏକ୍ସାଇଟେଡ଼, ମୁଁ ବି ମଧ୍ୟ ଫୁଲ୍ ଏକ୍ସାଇଟେଡ଼, କାରଣ ବର୍ଷକୁ ଥରେ ହିଁ ମା ସରସ୍ୱତୀଙ୍କ ପୂଜା ହେଇଥାଏ। ତ କାଲି ଆମ ମା ସରସ୍ୱତୀ ପୂଜା ହେବ, ଯେଉଁଥିପାଇଁ ଆମେ ଫୁଲ୍ ଏକ୍ସାଇଟେଡ଼। ତ ମା ବି ଆସୁଛନ୍ତି ଆମର ଗାଁକୁ। ତ ଚାଲନ୍ତୁ, କେମିତି ପୂଜା ହେବ, କେମିତି ସଜାସଜି ହେଇଛି, ଏହା ବ୍ଲଗ୍ରେ, ଆଜିର ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ। ତ ନେକ୍ସଟ ବ୍ଲଗ୍ରେ ଆପଣ କେମିତି ଦେଖେଇବେ ଆମର କେମିତି ପୂଜା ହେଉଛି, କେମିତି ପ୍ରସାଦ ସବୁ ଖାଉଛନ୍ତି, କେମିତି ପିଲାମାନେ ସବୁ ଏକ୍ସାଇଟେଡ଼ ଅଛନ୍ତି, ତା ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ମିଳିବ। ତ SKT ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ ପିଟିକି ଭାଙ୍ଗି ଦିଅନ୍ତୁ। ତ ଚାଲନ୍ତୁ ବିଦାୟ ନେବା, ପୁଣି ଦେଖାବ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ମା।